ତ hello everyone, good morning all of you. ତ ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ହେଉଛି ଡେ ଇନ୍ my life. ତ ଆଜି ହେଉଛି ଓଡ଼ିଆଙ୍କର ବହୁତ ହି ଫେମସ୍ ଫେଷ୍ଟିଭାଲ୍ ରଜର ଲାଷ୍ଟ ଡେ। ତ ଆପଣ ଯେତେବେଳେ ଭିଡ଼ିଓ ପାଇବେ, I think ସେଦିନ ବସୁମତୀ ସ୍ନାନ, ମାନେ ପହରଦିନ ଚାଲିଥିବ। ତ ଆଜି ରଜର ଲାଷ୍ଟ ଡେ। ତ ଆଜି ଦିନ ଯାକ କ'ଣ ହେଉଛି, ଆଉ ସନ୍ଧ୍ୟାରେ ବି ପ୍ଲାନ୍ ଅଛି ଗୋଟେ ଜାଗାକୁ ବୁଲିଯିବା ପାଇଁ। ଆଉ ମୋର ଗୋଟେ ସାଙ୍ଗ ସହ ଦେଖା କରେଇବି ଆପଣଙ୍କୁ, ପୁରୁଣା ସାଙ୍ଗ, ଆପଣ ତାକୁ ଦେଖିଥିବେ ଭିଡ଼ିଓରେ, ପିକନିକ୍ ଭିଡ଼ିଓରେ। ଆଉ ଥରେ ଦେଖିବା, କାରଣ ପିକନିକ୍ ପରଠୁ ଆଉ ଦେଖା ଆମେ ହେଇନୁ, ଏବେ ଦେଖା ହେଉଛୁ। ତ ଏବେ ସକାଳ ହେଇଛି 10:30। ତ ମୁଁ ଯାଉଛି ଏବେ ମାର୍କେଟ। ତ ଚୁଟିରେ ମୁଁ ଏବେ ଟିକେ ତେଲ ଲଗେଇଛି, କାରଣ ମୋ ଚୁଟି ବହୁତ ଡ୍ରାଏ ହେଇଯାଇଥିଲା। ତ କାଲି ରାତିରୁ ତେଲ ଲଗେଇ ଯାଇଥିଲି, ଆଜି ବି ତେଲ ସୋକ୍ କରିଯାଇଛି। ତ ସାମ୍ପୁ କରିବି, ଦେନ୍ ଗାଧେଇ ପାଧେଇ ଟିକେ ଠାକୁରଙ୍କୁ ପୂଜା କରିକି ଯିବା। ଆଜି ମମି ଯାଇଛନ୍ତି ଆମର ମାମୁଁ ଘରକୁ ବୁଲିବାକୁ, ତ ଭାତ ଡାଲି କରିଦେଇ ଯାଇଛନ୍ତି। ଆଉ କ'ଣ ରୋଷେଇ ଫୋଷେଇ ଟିକେ ଦେଖିକି କରିବା। ଦେନ୍ ଦେଖନ୍ତୁ ଆଜିର ଦିନଚର୍ଯ୍ୟା ମୋର। ତ let's go, ମୁଁ ଗାଧେଇ ପାଧେଇ ଆପଣଙ୍କ ସହିତ ଦେଖା ହେଉଛି। See you soon. ତ ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଛି। ତ ରୋଷେଇ କରିଦେଇଥିଲି ଗାଧୋଇବା ପୂର୍ବରୁ, ତାର କ୍ଲିପ୍ ଦେଇପାରିଲିନି। ରୋଷେଇ କିଛି ନାହିଁ, ମମି ଭାତ ଡାଲି କରିଦେଇ ଯାଇଥିଲେ, ଆଳୁ ଆଉ ବାଇଗଣ ସିଝେଇ ଦେଇ ଯାଇଥିଲେ, ଭର୍ତ୍ତା କରିଥିଲି, ପାମ୍ପଡ଼, ଆମ୍ବ, ଏନଫ୍। ମୁଁ ବେଶୀ କିଛି କରିପାରିବିନି, ମମି ଆସିଲେ ତାର ଯାହା କରିବ। ତ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଜି ବହୁତ ସମୟ ନେଲି ଗାଧେଇବାକୁ, କାରଣ ଆଜି ସନ୍ଧ୍ୟାରେ ଟିକେ ପ୍ରୋଗ୍ରାମ୍ ଅଛି ବାହାରକୁ ଯିବାର, ବୁଲିବାର। ତା ପାଇଁ ଟିକେ ଫ୍ରେଶ୍ ଦେଖାଯିବା ଦରକାର, ଆଉ ଟିକେ ସେଭ୍ ହେଇଗଲି ଲିଟିଲ୍। ତ ଚାଲନ୍ତୁ ଖାଇବା ଲଞ୍ଚ। ଏବେ ତ ଟାଇମ୍ ବହୁତ ହେଇଗଲାଣି, 2ଟା 2:30 ହେଇଗଲାଣି। ତ ଚାଲନ୍ତୁ ଲଞ୍ଚ କରିବା। ତ ଲଞ୍ଚ ପରେ କିଛି ଗସିପ୍ କରିବା, ଦେନ୍ ରେଡ଼ି ହେବା ଯିବା ପାଇଁ। Let's go. ଲଞ୍ଚରେ ଆଜି ଅଛି, ଦେଖେଇ ଦେଉଛି, ଭାତ, ପ୍ଲେନ୍ ଡାଲି, ଆଳୁ ଭର୍ତ୍ତା, ମ୍ୟାଙ୍ଗୋ, ଏଇଟା ଗୋଟେ ତରକାରୀ, ଆଳୁ ତରକାରୀ ଆଣ୍ଡ ଦହି। ଆଣ୍ଡ ହଁ, ମୁଁ ସଜେଷ୍ଟ କରିବି ଖରାଦିନେ ମଷ୍ଟ ଦହି ଖାଆନ୍ତୁ, କାକୁଡ଼ି ଫାକୁଡ଼ି ଏସବୁ ବି ଖାଆନ୍ତୁ, ତାକି ତୁମ ଶରୀରର ୱାଟର୍ ଲେଭେଲ୍ ଆଉ ଦେହ କୁଲ୍ ରହିବ। ଆଉ ଗୋଟେ ଥରେ ହିଁ ଭାତ ଡାଲି ମିକ୍ସ କରି ନେଇ ଆସିଛି, କାରଣ ବହୁତ ଥାଳିଆ କରିପାରିବିନି, ମମି ନାହିଁ, ମୋତେ ହିଁ ମାଜିବାକୁ ପଡ଼ିବ। ସୋ ୟା, ତା ସହିତ ତାରକ ମେହତା କା ଉଲ୍ଟା ଚଷମା। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଖାଇବା ସରିଗଲା ମୋର। ଖାଇବା ସାରିକି ବାସନ ବହୁତ ସାରା ମାଜାମାଜି କରିଦେଇକି କିଚେନ୍ ସଫାସଫି କରିଦେଲି, ପାଣି ବୋତଲ ବାହାର କରିକି ଫ୍ରିଜ୍ରେ ଥୋଇଦେଲି। ଏବେ ଶାନ୍ତିରେ ମୋ ରୁମ୍କୁ ଆସିଗଲି, ଟିକେ ସମୟ ରେଷ୍ଟ କରିବି। ଆଉ ଯେହେତୁ ମୋର ଏକ୍ଜାମ୍ ପାଖେଇଲାଣି, ଫୋନ୍ PDFରୁ କିଛି ନୋଟ୍ସ ପଢ଼ିବି। ଦେନ୍ 3ଟା ବାଜିଗଲାଣି, ଅଧଘଣ୍ଟା ପାଖାପାଖି ରେଷ୍ଟ କରିକି ପଢ଼ାପଢ଼ି କରିକି 4:30 ଭିତରେ ରେଡ଼ି ହେବି। 4:30ରୁ ଫ୍ରେଶ୍ ହେଇକି ରେଡ଼ି ହେଇକି ଯିବି ଗୋଟେ ସାଙ୍ଗ ଘରକୁ। ସେଇଠୁ ଯିବୁ ଆମେ ଗ୍ୟାରେଜ ଛକ, ଗ୍ୟାରେଜ ଛକରୁ ପୁଣି ଯିବୁ ସେଇ ଡେଷ୍ଟିନେସନକୁ ଯେଉଁଠି ଆଜି ସେଲିବ୍ରେଟ୍ ହେଉଛି ରଜ ଲାଷ୍ଟ ଡେ। ତ ଚାଲନ୍ତୁ, ଆପଣଙ୍କ ସହିତ ଦେଖା ହେଉଛି 4:30 ରେଡ଼ି ହେବା ବେଳେ। ତ ମୁଁ ରେଡ଼ି। ତ ଫୋନ୍ ଆସିଗଲାଣି ମ୍ୟାଡ଼ାମଙ୍କର, ତ ଚାଲନ୍ତୁ ଯିବା ତାଙ୍କ ସହିତ। ଆଉ ଗୋଟେ ସିମ୍ପଲ୍ ହାଫ୍ ନେଭି ବ୍ଲୁ କଲର୍ର ହାଫ୍ କୁର୍ତ୍ତାଟେ ପିନ୍ଧିଛି। ବହୁତ ଗରମ ହେଉଛି, କିଛି ହେଭି ପିନ୍ଧିବାକୁ ଇଚ୍ଛା ନାହିଁ। Let's go ମୋଟି ଘରକୁ। ସେଣ୍ଟ ମାରିବାକୁ ମୋର ମନ ନାହିଁ, ମୋଟି ଘରେ ଆସି ସେଣ୍ଟ ମାରିଲି। ମ୍ୟାଡ଼ାମ୍ ଏବେ ଏପଟେ ଆସିବେ, ଗାଡ଼ି ବାହାର କରିବେ ତାଙ୍କର, ସ୍ୱାଗତ କରିବା ସମସ୍ତେ ମିଶିକି। ମଡ଼େ।
ଫ୍ଲେକ୍ସ କରୁଛି।
କୋଉଥିରେ କାହାକୁ କହିଥାନ୍ତି?
ବ୍ଲଗ।
ତୁ ଫ୍ଲେକ୍ସ କରିଛୁ ସବୁ? ଆଉ ଇଆଡ଼େ ଅନେଇକି କହିଦେ।
ମୁଁ ସବୁ ଡିଜାଇନ କରିଛି।
ହଉ।
ଏଇଟା।
ଏ ତଳେ ପାଛା ବି ତୁ ପକେଇଛୁ।
ଏଇଟା ବି ଦେଖ, ଏଇଟା।
ତୋର ଝଲକ ଝଲକ କଥା।
ପାଇଁ ଅନ୍ କରିଦିଅନ୍ତୁ। ବହୁତ ସାରା ପଛରେ ବି ଅଡ଼ିଏନ୍ସ ମାନେ ଅଛନ୍ତି। ଆମ ଲାଇଟ୍ ଟିକେ ଅଫ୍ କରିଦିଅନ୍ତୁ।
ତ୍ରେତା ଦ୍ୱାପର କଲି କଲି ଯୁଗେ କଳ୍କୀ ରୂପେ ନୀଳାଚଲେ ବସି।
ଘରକୁ ଯାଉଛି। ଘରେ କେହି କିଛି ଖାଇନାହାନ୍ତି, ତାଙ୍କ ପାଇଁ କିଛି ନେଇକି ଯିବେ, ମ୍ୟାଗି ଏନିଥିଙ୍ଗ କିଛି। ତ ରାସ୍ତାରେ ତ କହି ହେଉନି, ମୁଁ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବି ଦେଖାଯାଉନି। ତ ରଜ ଇନକମ୍ପ୍ଲିଟ୍ ୱିଦାଉଟ୍ ରଜ ପାନ। ତ ଲାଷ୍ଟ ରଜକୁ ଏଣ୍ଡ କରାହେଉଛି ରଜ ପାନ ସହିତ। ତ wish you again happy Raja and enjoy your family, with your family. ସତରେ ରଜ ଇନକମ୍ପ୍ଲିଟ୍ ୱିଦାଉଟ୍ ରଜ ପାନ। ତ ରଜ ବୁଲାବୁଲି ବହୁତ ହେଇଗଲା। ଘରକୁ ଆସିକି ମୋର ଡ୍ୟୁଟି ପଡ଼ିଗଲା ରୋଷେଇ କରିବାର, ଯେହେତୁ ମମି ନାହିଁ ଆଉ ବାପା ରୋଷେଇ କରିନଥିଲେ। ତ ବାପାଙ୍କ ପାଇଁ ବାହାରୁ ମୁଁ ରୁଟି ନେଇ ଆସିଲି ହୋଟେଲରୁ। ଆଉ ଆମେ ତିନି ଭାଇ ଖାଇବୁ ପୁଲାଉ, ଭେଜିଟେବଲ୍ ସୋୟାବିନ୍ ପକେଇକି ଗୋଟେ ପୁଲାଉ କରୁଛି ମୁଁ। ଆମେ ସେ ପୁଲାଉ ଆଣ୍ଡ ଦହି ରାଇତା କରିକି ଖାଇବୁ। ଆଣ୍ଡ ବାପାଙ୍କ ପାଇଁ ରୁଟି ମୁଁ ନେଇ ଆସିଛି ମାର୍କେଟରୁ, because ମୋତେ ରୁଟି ବନେଇ ଆସେନି। ଆଣ୍ଡ ସୋୟାବିନ୍ ତରକାରୀ ବନେଇ ଦେଇଛି, ବାପା ଖାଇବେ। ତ ସୋୟାବିନ୍ ତରକାରୀ ମୋର ଡନ୍ ହେଇଗଲାଣି। ଉଫ୍, ଝାଳ ଗରମ ଦେଖି ଆପଣ ଜାଣିପାରୁଥିବେ। ଆଉ ପୁଲାଉ ବସିଛି। ମୋ ଭାଇମାନଙ୍କୁ ଜଗେଇ ଦେଇକି ଆସିଛି କି ହୁଇସିଲ୍ ଆସିଲେ ମୋତେ ଡାକିଦେବ ବୋଲି। ମୁଁ ପଳେଇ ଆସିଛି ମୋ ରୁମ୍କୁ ଟିକେ ରେଷ୍ଟ କରିବା ପାଇଁ। କିଛି ସମୟ ଟିକେ ରେଷ୍ଟ କଲା ପରେ ହୁଇସିଲ୍ ଆସିଲେ ପୁଣି ଯିବି, ପୁଲାଉ ଇଏ କରି ପୁଣି ସମସ୍ତେ ଖାଇବୁ ପିଇବୁ, ପୁଣି ବାସନ ମାଜିକି ଶୋଇବି। ଆଜି ବହୁତ ଟାୟାର୍ଡ଼। ପୁଣି ଭିଡ଼ିଓ ଏଡ଼ିଟିଂ ବି କରିବାର ଅଛି ଆପଣଙ୍କ ପାଇଁ ଜଲ୍ଦି, because କାଲି ପୋଷ୍ଟ କରିବାର ଅଛି। ସୋ ଦେଖାଯାଉ କ'ଣ ହେଉଛି। ଆଣ୍ଡ ହଁ, ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ମୋ ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ। ଆପଣଙ୍କ ଛୋଟ ଭାଇ, ପୁଅ, ଫ୍ରେଣ୍ଡ, ୱେଲ୍ ୱିଶର କିଛି ବି ଭାବନ୍ତୁ ମୋତେ କି ଏତେ ମେହନତ କରୁଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛି। ସୋ ମୋତେ ଟିକେ ଖୁସି କରିଦିଅନ୍ତୁ, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ ସାଙ୍ଗେ ସାଙ୍ଗେ। ତ ଯାଉଛି ଟିକେ ଫୋନ୍ ଦେଖିବି। ଫୋନ୍ ଟିକେ ଦେଖିକି ରେଷ୍ଟ କରି ପରେ ପୁଣି ଭାଇର ଡାକରା ଆସିଗଲା, 3ଟା ଆସିଗଲା ହୁଇସିଲ୍। ଆଉ 2ଟା ଆସିଲା ପରେ ଡନ୍, ଦେନ୍ ଖାଇବୁ। କୁକ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ କରିଛି, କେମିତି କ'ଣ ଦେଖାହେଉଛି। ମୁଁ ତ ଏତେ ପ୍ରଫେସନାଲ୍ ମମିଙ୍କ ଭଳିଆ ରୋଷେଇ କରିପାରିବିନି, ବଟ୍ ଚଳିଲା ଭଳିଆ କରିଛି ଆଉ। ତ ଦେଖା ହେବା ପୁଲାଉ ହେଇସାରିଲା ପରେ। ତ ଏଇଟା ହେଉଛି ଭେଜିଟେବଲ୍ ସୋୟାବିନ୍ ପୁଲାଉ ଆଣ୍ଡ ସୋୟାବିନ୍ ଆଳୁ ତରକାରୀ। ବହୁତ ପାଣି ହେଇଯାଇଛି। ତ ଖାଇସାରିକି କଥା ହେବା ଆପଣଙ୍କ ସହିତ। ତ ସଇଲା ରଜ ମଉଜ। ଆଉ ଏତେ ଗୁଳୁ, ଚୁଟି ବି ଜଟ ପଡ଼ିଗଲାଣି। ଏତେ ଗୁଳୁଗୁଳିରେ ଆସିକି, କାରଣ ମୋତେ ବସ୍ ମିଳିଲାନି, ମୁଁ ପୁରା ସରସ୍ୱତୀ ମଣ୍ଡପରୁ ଘର ଯାକେ ଚାଲି ଚାଲିକି ଆସିଲି। ସେଇଥିରେ ଆସି ପୁଣି ରୋଷେଇ କରିକି ଖାଇକି ମୁଁ ବାସନ ବି ମାଜିଲିଣି। ବହୁତ ଟାୟାର୍ଡ଼। ବତୁରେଇକି ରଖିଦେଇଛି, କାଲି ସକାଳକୁ ମାଜିବି। କାଲି ସକାଳୁ ତ ମମି ପଳେଇ ଆସିବ, ମମି ମାଜିବ।
ତ ମୁଁ ଏଇକ୍ଷଣା ଗଲି, ପୁରା ଗାଧେଇ ପଡ଼ିଲି, ଫ୍ରେଶ୍ ହେଇଗଲି। ତ ଏବେ ଟିକେ ଶାନ୍ତି ଲାଗୁଛି। ଏବେ ଶାନ୍ତିରେ ଯାଉଛି ଶୋଇପଡ଼ିବି। ତ ଶୋଇବିନି, ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରିବି, କାହିଁକିନା କାଲି ହିଁ ଅପଲୋଡ଼ କରିବାର ଅଛି। ତ ଏଡ଼ିଟିଂ ଷ୍ଟାର୍ଟ କରିଦେବି। ତ ୟା ଆଜିର ଡେ ଇନ୍ my life, A ରଜ ସ୍ପେଶାଲ୍ ଭିଡ଼ିଓ ଏଇଠି ୱାଇଣ୍ଡ ଅପ୍ କରୁଛି। ତ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ, ଯେଉଁଟାକି ବହୁତ ଶୀଘ୍ର ଆସୁଛି। ସରପ୍ରାଇଜ୍ ଫର୍ you. Video ବନେଇ ଦେଇଛି, ବାସ୍ ଏଡ଼ିଟିଂ କରିବା ବାକି ଅଛି। ବହୁତ ଶୀଘ୍ର ଆସୁଛି, I think 5-6 days ଭିତରେ ପଳେଇ ଆସିବ। ତ ୟା ବହୁତ ସାରା ଭଲପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଦେଖାବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। तब तक के लिए शुक्रिया, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ରାମ ରାମ।